ଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଡେବ୍ୟୁ କରିବେ ଦୁଇ ଖେଳାଳି। ଦୁଇ ଦ୍ରୁତ ବୋଲର ଡେବ୍ୟୁ କରିବା ପ୍ରାୟତଃ ନିଶ୍ଚିତ। 3 ନମ୍ବରରେ କିଏ ଖେଳିବ ଏବେ ସମସ୍ୟା। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜୁଲାଇ 12ରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ଜୁଲାଇ 12ରୁ 16 ପର୍ଯ୍ୟନ୍ତ ଡୋମିନିକାର ୱିଣ୍ଡସର ପାର୍କରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ର ପ୍ଲେଇଂ ଏକାଦଶର ଚୟନ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିପାରେ। ମୁକେଶ କୁମାରଙ୍କ ଡେବ୍ୟୁ ନିଶ୍ଚିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରେ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଏଥିସହିତ ଜସପ୍ରୀତ ବୁମରା ଆହତ କାରଣରୁ ଦଳର ଅଂଶ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ମୁକେଶ କୁମାରଙ୍କ ଡେବ୍ୟୁ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ପରେ ମୁକେଶ ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଥିଲେ। ତାଙ୍କର ପ୍ରଥମ ଆଇପିଏଲ୍ ସିଜନରେ ମୁକେଶ ନିଜର ଶକ୍ତିଶାଳୀ ବୋଲିଂ ଦ୍ୱାରା ବହୁତ ପ୍ରଭାବିତ କରିଥିଲେ। କିଏ ନେବ ଚେତେଶ୍ୱର ପୂଜାରାଙ୍କ ସ୍ଥାନ? ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରେ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାକୁ ଚୟନ କରାଯାଇନାହିଁ। ଏଭଳି ପରିସ୍ଥିତିରେ ଦଳରେ ତାଙ୍କ ସ୍ଥାନ କିଏ ନେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ ଉଭୟ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଏଭଳି ପରିସ୍ଥିତିରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣକୁ ତୃତୀୟ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିପାରେ। ଇଶାନ କିଶାନ କରିପାରନ୍ତି ଡେବ୍ୟୁ। କେଏସ୍ ଭରତଙ୍କ ଡେବ୍ୟୁ ପରଠାରୁ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଇଶାନ କିଶନ ଭାରତୀୟ ଟେଷ୍ଟ ଦଳ ସହିତ ଯାଉଛନ୍ତି। ଏଭଳି ପରିସ୍ଥିତିରେ ଇଶାନ କିଶନ ୱେଷ୍ଟଇଣ୍ଡିଜ୍ ଗସ୍ତ ଜରିଆରେ ନିଜର ଟେଷ୍ଟ ଡେବ୍ୟୁ କରିପାରନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ଇଶାନ କିଶନଙ୍କ ଆକଳନ ବହୁତ ଭଲ ରହିଛି। ଏଥିସହିତ ଇଶାନ ବ୍ୟାଟିଂରେ ଆକ୍ରମକ ମନୋଭାବ ପୋଷଣ କରିଥିଲେ। ଏଭଳି ପରିସ୍ଥିତିରେ ସେ ଦଳ ପାଇଁ ଉପଯୋଗୀ ମଧ୍ୟ ପ୍ରମାଣ କରିପାରନ୍ତି।